ଠାକୁରାଣୀଙ୍କ ଦର୍ଶନ ଆଜି ମୁଁ କରିକି ପରମ ସୌଭାଗ୍ୟ ଲାଭ କରିଛି। ମା ବୁଢ଼ୀ ଠାକୁରାଣୀ ଆଜି ଆମକୁ ଆଶୀର୍ବାଦ କରନ୍ତୁ, ନୂଆ ସରକାରକୁ ସେ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ନୂଆ ଆଶା ନେଇକରି ଯେଉଁ ଆମ ସରକାର ଆଜି ଆସିଛନ୍ତି, ନିଶ୍ଚିତ ଭାବରେ 2036 ମସିହା ବେଳକୁ ଯେତେବେଳେ ଆମର 100 ବର୍ଷ ପୂର୍ତ୍ତି ପାଳନ କରିବୁ, ସେତେବେଳେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଚିତ୍ର ସାମ୍ନାକୁ ଆସିବ, ସେଇ ଆଧାରରେ ଆମ ସରକାର ଆଜି ସଂକଳ୍ପବଦ୍ଧ ହେଇକି କାମ ଆରମ୍ଭ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଏଠି ଶିଳ୍ପ ଆଜି ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଏ ଅଞ୍ଚଳରେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ ହେବ ଏବଂ ତା ସହିତ ଏଠି ଲକ୍ଷାଧିକ ପିଲା ମଧ୍ୟ ନିଯୁକ୍ତି ପାଇବେ। ତାହା ସହିତ ବେସିକାଲି ଏ ଅଞ୍ଚଳରେ କିଭଳି ଭାବରେ ଆପଣଙ୍କର କୃଷି କ୍ଷେତ୍ରରେ, ଆପଣଙ୍କର ଅନ୍ୟାନ୍ୟ ସେକ୍ଟରରେ ଅଧିକ କାମ ହେଇପାରିବ, ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଆମେ ଉଦ୍ୟମ ଜାରି ରଖିଛୁ। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେମିତି ଆପଣଙ୍କର ଚିନି କଳ ଅଛି ଏଠି, ସେଇଭଳି ଭାବରେ ପ୍ରତି ଜିଲ୍ଲାରେ ଯେଉଁ ବିଭିନ୍ନ ପ୍ରଡ଼କ୍ଟ ଅଛି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ତାକୁ ଆଧାର କରିକିରି ମଧ୍ୟ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରିବା ପାଇଁ ମଧ୍ୟ ଆମର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଯେତେବେଳେ ମୁଁ ଆସିବି, ସେତେବେଳେ ମଧ୍ୟ ଅନେକ ଯୋଜନା ଗୁଡ଼ିକ କାର୍ଯ୍ୟକ୍ରମ ହେବାର ଘୋଷଣା ମଧ୍ୟ କରାଯିବ। ମାଆଙ୍କର ମନ୍ଦିର କରିବା ବାବଦରେ କୌଣସି ଦାବି ଏପର୍ଯ୍ୟନ୍ତ ମୋ ପାଖରେ ଆସିନାହିଁ। ମା ଯାହା ଚାହିଁବେ ତାହା ହେବ, ସେଥିରେ ଆଉ କୌଣସି ପ୍ରକାରର କିଛି ନାହିଁ। ମୁଁ ମାଆଙ୍କର ସନ୍ତାନ, ମାଆଙ୍କ ଆଶୀର୍ବାଦରେ ଆଜି ଏ ନେତୃତ୍ୱ ମୁଁ ନେଉଛି। ମା ଯାହା ଚାହିଁବେ ତାହା ହେବ, ସେଥିରେ ଆଉ କୌଣସି ପ୍ରତିବନ୍ଧକ ନାହିଁ।